ଏତେ ସବୁ ନିୟମ ଆଉ ଏତେ ସବୁ କଟକଣା, ତଥାପି ସାମାଜିକ ଦୂରତାର ଖୋଲାଖୋଲି ଉଲ୍ଲଂଘନ। ସରକାରୀ ଚାଉଳ ବଣ୍ଟନ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲକଡାଉନ ନିୟମକୁ ନ ମାନି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଲୋକେ। ଆହୁରି ଦୁର୍ଭାଗ୍ୟର କଥା ହେଲା, ଖରାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଚାଉଳ ପାଇଁ ଧାଡ଼ି ଲଗାଇଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପୋଡ଼ାଡିହ ପଞ୍ଚାୟତରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଚାଉଳ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଡ଼ାଡିହ ପଞ୍ଚାୟତରେ ଛୋଟ ପିଲାଙ୍କୁ ଖରାରେ ଛିଡ଼ା କରାଇ ମଧ୍ୟାହ୍ନ ଭୋଜନ ଚାଉଳ ବାଣ୍ଟୁଛନ୍ତି ପଞ୍ଚାୟତ ଅଧିକାରୀ। ଲକଡାଉନ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ଅଭିଭାବକ ଓ ପିଲାମାନେ ଧାଡ଼ିରେ ପଛକୁ ପଛ ରହି ଚାଉଳ ବି ନେଉଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ସୀତାଂଶୁ ରାଉତଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଏତେ ସବୁ ନିୟମ କଟକଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି, ତଥାପି ଲୋକମାନେ ମାନୁନାହାନ୍ତି। ପଞ୍ଚାୟତ ଅଧିକାରୀ କଣ କହୁଛନ୍ତି?
ନିହାତି ଭାବରେ ଆମେ ଯେତେବେଳେ ଏଇ ଭିଜୁଆଲ ପାଇଥିଲୁ ଏବଂ ତାପରେ ଆମେ ଯୋଗାଯୋଗ କରିଥିଲୁ, ଯୋଉ ପଞ୍ଚାୟତରେ ଯୋଗାଣ ସହାୟକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ଯେହେତୁ ଟୋକନ ଦେଇଥିଲେ ହେଡମାଷ୍ଟର ଏବଂ ଟୋକନ ନେଇ ଅଭିଭାବକ ଏବଂ ଛୋଟ ପିଲାମାନେ ଆସିଥିଲେ, କିନ୍ତୁ ସେ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଏଭଳି ଦୃଶ୍ୟ ଘଟିଥିଲା ଏବଂ ଘଟଣା ଘଟିଥିଲା। ସମସ୍ତ ପିଲାମାନେ ଏକାଠି ହୋଇ ସାମାଜିକ ଦୂରତ୍ୱ କଥା ଭୁଲି ଯାଇଥିଲେ। ଅନ୍ୟପଟେ ଯେତେବେଳେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କେବଳ ସେ ସଚେତନତା କେବଳ ସହରରେ ହିଁ ସୀମିତ ରହୁଥିବାର ଦେଖିବାକୁ ମିଳୁଛି। କାହିଁକି ନା ଏମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିଥିଲେ, ଏମାନେ ସଚେତନ ହୋଇଥିଲେ ହୁଏତ ଆଜି ଏଭଳି ଦୃଶ୍ୟ ଆଗକୁ ଆସିପାରିନଥାନ୍ତା। କେଉଁଠି ନା କେଉଁଠି ପଞ୍ଚାୟତ ଅଧିକାରୀ କୁହନ୍ତୁ, ଯୋଗାଣ ସହାୟକ କୁହନ୍ତୁ କିମ୍ବା ଶିକ୍ଷକ କୁହନ୍ତୁ, ଏମାନେ ସମସ୍ତଙ୍କର ଦାୟିତ୍ୱ ଥିଲା ଯେ ସେଠି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏବଂ ସେଇ ନିୟମକୁ ପାଳନ କରିବା ପାଇଁ। ଯେହେତୁ ଏଭଳି ଗୋଟେ ଘଟଣା ଆସିଛି, ଜିଲ୍ଲାପାଳ ନିଜେ କହିଛନ୍ତି ଯେ ଏ ଘଟଣାର ତଦନ୍ତ କରାଯିବ, ଫୁଟେଜ ତାଙ୍କ ପାଖରେ ମଧ୍ୟ ପହଞ୍ଚିଛି, ତଦନ୍ତ କରାଯାଇ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ସନ୍ତୋଷ, ଏ ଅଞ୍ଚଳରେ ପୋଲିସର ଉପସ୍ଥିତି କେତେ ଦୂର ଦେଖିବାକୁ ମିଳୁଛି?
ନିହାତି ଭାବରେ ପୋଲିସର ତ ଆଜି କୌଣସି ପ୍ରକାର ଉପସ୍ଥିତି ନଥିଲା କିମ୍ବା କାହା ପକ୍ଷରୁ ନିହାତି ସେମାନେ ଯୋଉମାନେ ଦାୟିତ୍ୱରେ ଥିଲେ ବାଣ୍ଟିବା ପାଇଁ, ଯଦି ଏଭଳି ବିଶୃଙ୍ଖଳା ଦେଖା ଦେଇଥିଲା ସେମାନେ ନିହାତି ଭାବରେ ପୋଲିସକୁ ସୂଚନା ଦବା କଥା ଯେ ସାମାଜିକ ଦୂରତା ନହେଲେ ଆମେ କୌଣସି ପ୍ରକାରର ଚାଉଳ ଦେବୁ ନାହିଁ। କେଉଁଠି ନା କେଉଁଠି ଅବହେଳା କରାଯାଇଛି କର୍ତ୍ତବ୍ୟରେ, ଯାହାଫଳରେ ଏଭଳି ଦୃଶ୍ୟ ବର୍ତ୍ତମାନ ଆଗକୁ
ବାରମ୍ବାର ଏଭଳି ଅବହେଳା ସାମ୍ନାକୁ ଆସୁଛି ଏବଂ ଲୋକେ ସଚେତନ ହେଉନାହାନ୍ତି। କୋଉଠି ନା କୋଉଠି ପଞ୍ଚାୟତ ଅଧିକାରୀ ମଧ୍ୟ ଏଠାରେ ସଚେତନତା ଅବଲମ୍ବନ କରିନାହାନ୍ତି, ଯେଉଁଥିପାଇଁ କି ସାମାଜିକ ଦୂରତାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ସନ୍ତୋଷ।